ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଚାଲନ୍ତୁ ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ ଦେଖିବା। ପ୍ରଥମେ ଗୁଗଲ କ୍ରୋମ୍ରେ rhreporting.nic.in type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଦେଖନ୍ତୁ PMG report ଆସିଗଲା। ଆପଣ ତଳକୁ ତଳ ସ୍କ୍ରୋଲ୍ କରିକି ଦେଖନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ FMS report ଦେଖିବେ। FMS ରିପୋର୍ଟରେ 3 ନମ୍ବରରେ ଯେଉଁ ଅଛି beneficiary registered account frozen and verified, ଆପଣଙ୍କ ଆକାଉଣ୍ଟ ଭେରିଫାଏଡ଼୍ ହେଇଛି କି ନାହିଁ ଦେଖନ୍ତୁ, ତାପରେ ସିନା PM ଆବାସର ପଇସା ଆସିବ। ବର୍ତ୍ତମାନ PMAYG cultivation progress, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ଷ୍ଟେଟ୍ ଜାଗାରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପରେ ଡିଷ୍ଟ୍ରିକ୍ଟ ଦେଇସାରିବା ପରେ ଆପଣ ବ୍ଲକକୁ ସିଲେକ୍ଟ କରନ୍ତୁ। ବ୍ଲକକୁ ସିଲେକ୍ଟ କରିସାରିବା ପରେ ଆପଣ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ପଞ୍ଚାୟତ ସିଲେକ୍ଟ କରିସାରିବା ପରେ କ୍ୟାପଚା କୋଡ଼୍ ଆପଣ ଟାଇପ୍ କରନ୍ତୁ ଏବଂ ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିବା ପରେ ଆପଣ ଦେଖନ୍ତୁ ଆପଣଙ୍କ ରିପୋର୍ଟ ଦେଖେଇବ ତଳକୁ। ଆପଣଙ୍କ ଆକାଉଣ୍ଟ ଦେଖନ୍ତୁ ଭେରିଫାଏଡ଼୍ ହେଇଛି, verified pending with PMFS verified, ଏମିତି ସବୁ ଆପଣଙ୍କର ଷ୍ଟାଟସ୍ ଦେଖେଇବ। ଆପଣ ଷ୍ଟାଟସ୍ ଦେଖିକି ଜାଣିପାରିବେ। ଆପଣଙ୍କର ଦେଖନ୍ତୁ ରିଜେକ୍ଟ ବି ହେଇଯାଇଛି,